ତେବେ ବିଧାନସଭାରେ ସରକାରୀ ଦଳର ସଦସ୍ୟ ଉପସ୍ଥିତ ନ ରହିବାକୁ ନେଇ ବର୍ଷିଛି ବିରୋଧୀ ବିଜେପି। ଖାଲି ସେତିକି ନୁହେଁ, ଗୃହରେ ଅତିରିକ୍ତ ବଜେଟ୍ ଆସିବାକୁ ଥିବାବେଳେ ଖୋଦ୍ ଅର୍ଥମନ୍ତ୍ରୀ ନ ରହିବା ଠିକ୍ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅର୍ଥମନ୍ତ୍ରୀଙ୍କ ବିନା ଅନୁପସ୍ଥିତିରେ ଗୃହରେ ଆଉ କିଏ ବଜେଟ୍ ଉପସ୍ଥାପନ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମୋହନ ମାଝୀ। ସେପଟେ ଏହାକୁ ନେଇ ବିଜେଡି ରଖିଛି ଜବାବ।
ନିଶ୍ଚିତ ଭାବରେ ମୁଁ ଯାହା ବିଧାନସଭା ଭିତରେ ଦେଖିଲି, ପାଖାପାଖି 50%ରୁ ଅଧିକ ବିଧାୟକ ଅନୁପସ୍ଥିତ ଅଛନ୍ତି। ଯଦି ବଜେଟ୍ର ଉପସ୍ଥାପନା କରିବା ପାଇଁ ନିଜେ ସ୍ୱୟଂ ଅର୍ଥମନ୍ତ୍ରୀ ଉପସ୍ଥିତ ରହିବେ ନାହିଁ, ବିଧାନସଭାକୁ ପରିଚାଳନା କରିବା ପାଇଁ ଯଦି ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଉପସ୍ଥିତ ରହିବେ ନାହିଁ, ତାହେଲେ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର କିଭଳି ଭାବରେ ସେ ତାଙ୍କର ଆନ୍ତରିକତାର ପ୍ରଦର୍ଶନ ଏଠି ଦେଖାଉଛନ୍ତି।
ଯେଉଁ ଅଭିଯୋଗ ବିଜେପି ତରଫରୁ ଆସିଛି ହାସ୍ୟାସ୍ପଦର କଥା। ନିଜେ ଭୁଲ କରୁଛନ୍ତି ଏବଂ ଅପରକୁ କହୁଛନ୍ତି, ନିଜେ ଆଙ୍ଗୁଳି ଦେଖାଉଛନ୍ତି, ଯୋଉ ଆଙ୍ଗୁଳିଟା ଗୋଟେ ନିଜ ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ଦେଖାଯାଉଛି, ସେଟା ସେ ଜାଣିପାରୁନାହାନ୍ତି। ସେଥିପାଇଁ ଏ ପ୍ରସଙ୍ଗରେ ବିଧାନସଭାରେ ତର୍କ ବିତର୍କ ହବ। ଆମେ ଆହ୍ୱାନ କରୁଛୁ ବିଧାନସଭାରେ ହିଁ ତର୍କ ବିତର୍କ ହଉ।